ଆଜି ସିନା ମସ୍ତ ଦେଇଛି, 14 ଦିନ ପର୍ଯ୍ୟନ୍ତ ପୁରା ଗୁଳୁଗୁଳି ହେବ। So hey guys, welcome to a new vlog. ତ ଗାଇଜ୍, ବର୍ତ୍ତମାନ ପାଣିପାଗ ଦେଖିପାରୁଥିବେ କେମିତି ପୁରା ବଢ଼ିଆ ଅଛି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଗାଇଜ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ବର୍ତ୍ତମାନ ଟାଇମ୍ ହେଲା 10ଟା, ସକାଳ 10ଟା। ତ ମୁଁ ଅବିକା ଯାଉଛି ସିଡ଼ିଏରେ ଟିକେ କାମରେ ଯାଉଛି, ଆସିକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ଗାଇଜ୍, ଚାଲନ୍ତୁ, ଭିଉଟା ଦେଖିପାରୁଥିବେ, ନଜରା ପୁରା ଅଲଗା ପ୍ରକାର। ଆଜି ଟିକେ ଖରା ଟିକେ କମ୍ ଅଛି, ଟିକେ ଭଲ ଲାଗୁଛି ପାଣିପାଗଟା। ତ ଚାଲନ୍ତୁ ଯିବା। ତ ଗାଇଜ୍, ସିଡ଼ିଏରୁ କାମଟା ସରିଗଲା, ତ ମୁଁ ବର୍ତ୍ତମାନ ଯାଉଛି ଘରକୁ। ଆଉ ତା ଭିତରେ ବର୍ଷା ବି ହେଇଯାଇଛି, ଦେଖିପାରୁଥିବେ। ପାଗଟା ଆଜି ପୁରା ମସ୍ତ ଦେଇଛି। ଆଜି ସିନା ମସ୍ତ ଦେଇଛି, 14 ଦିନ ପର୍ଯ୍ୟନ୍ତ ପୁରା ଗୁଳୁଗୁଳି ହେବ। ଆପଣମାନେ ଜାଣିପାରୁଥିବେ କାହିଁକି ନା ଦେବସ୍ନାନ ପୂର୍ଣ୍ଣିମା ଠାରୁ 14 ଦିନ ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେଉଁଠି ରୁହନ୍ତି? ଅଣସର ଘରେ। ସେଇଥିପାଇଁ ଗୁଳୁଗୁଳି ବହୁତ ହେବ। ତ ଯିବା ବର୍ତ୍ତମାନ ଘରକୁ ଯିବା, ଯାଇକି ଲଞ୍ଚ ଟିକେ କରିଦେଇକି ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି ମୁଁ। ଆଉ ଗାଇଜ୍, ମୁଁ ଲଞ୍ଚ ସାରିକି ପଳେଇ ଆସିଛି। ତ ମୁଁ ଆଜି ଲଞ୍ଚ କଲି କେଉଁଠି? ମାମୁଁ ଘରେ। ତ ମୁଁ ଆଜି ମାମୁଁ ଘରେ ଲଞ୍ଚ କରି ରୁମ୍କୁ ପଳେଇ ଆସିଲି। ତ ଗାଇଜ୍, ଆଗକୁ ଆସୁଛି କ'ଣ? ରଜ। ତ ରଜରେ ମୁଁ ପ୍ଲାନିଂ କରିଛି ଯିବି କେଉଁଠି? ଗାଁକୁ ଯିବି। ଗାଁରେ ଯାଇକି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଦେଖେଇବି। ତ ଆପଣମାନଙ୍କର ରଜରେ ସବୁ କ'ଣ ପ୍ଲାନିଂ ଅଛି, ମୋତେ ଟିକେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଗାଇଜ୍, କାଲି ମୁଁ ବ୍ଲଗ୍ ପକେଇବି ଆମର ମୁଁ ଯାଇଥିଲି ଯେଉଁ ଅଶୋକଝର ଯାଇଥିଲି, କାଲି ଆସିଯିବ, ଆପଣମାନେ ଦେଖିବେ ଅଶୋକଝରର ବ୍ଲଗ୍। ଆଉ ପରଦିନ ପକେଇଦେବି ଆମର ଯାଇଥିଲି ପୁରୀ, ଯାଇଥିଲି ବାଲୁଖଣ୍ଡ ସି ବିଚ୍କୁ ଯାଇଥିଲି, ସେଠି ବି ପକେଇଦେବି। ପରଦିନ ବ୍ଲଗ୍ ପକେଇଦେବି, ତ ଆପଣମାନେ ଦେଖିବେ। ତ ଗାଇଜ୍, ମୋ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ lifestyle, daily lifestyle vlog plus travel vlog। ଆଉ ଏଇଟା ବହୁତ ଛୋଟ ବ୍ଲଗ୍ଟା ରହିଛି ଆଜିର। ତ ମୁଁ ରଖୁଛି ଏଇଠି, ବ୍ଲଗ୍କୁ ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆପଣମାନଙ୍କର ରଜରେ ସବୁ କ'ଣ କ'ଣ ପ୍ଲାନିଂ ଅଛି, କେଉଁଠିକି ବୁଲିବାକୁ ଯିବେ। ବାଏ।